ଗାଇସିଲଟ ଓ ବରପାଲି ତିନୋଟି ବ୍ଲକରେ ଦୁଇଟି ଲେଖାଏଁ ମୋଟ 6ଟି ମଡେଲ ବୁଥ୍ କରାଯିବ। ମଇଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, ଆଉ 16ଟି ବୁଥରେ ହେବ ଭିଡିଓଗ୍ରାଫି। 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରକୁ ଯେଉଁମାନେ ପ୍ରବେଶ କରିଥିବେ ସେମାନଙ୍କ ମତଦାନର ସୁଯୋଗ ମିଳିବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଜଣ ଭୋଟର ସାବ୍ୟସ୍ତ କରିବେ ମତାଧିକାର। ବିଜେପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ବରଗଡ଼ ଏସ୍ପି କହିଛନ୍ତି। 285ଟି ମତଦାନ କେନ୍ଦ୍ର ମଧ୍ୟରୁ 135ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏହି ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ 8 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି, 22 ଜଣ ଇନ୍ସପେକ୍ଟର ନିଯୁକ୍ତ ହୋଇଛନ୍ତି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ କଡ଼ାକଡ଼ି ପେଟ୍ରୋଲିଂ ହେଉଛି ବୋଲି ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ଅକ୍ସିଜେନ୍ ଅଭାବରୁ ଆଖି ବୁଜିଲେ 16 ବର୍ଷର ବାଳକ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅକ୍ସିଜେନ୍ ଅଭାବରୁ ଆଖି ବୁଜିଛନ୍ତି ବ୍ରହ୍ମଗିରି ଭୁବନପତି ଗାଁର ବାଳକ ସୁମନ। ଏଥିପାଇଁ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗତକାଲି ସନ୍ଧ୍ୟାବେଳେ ସୁମନଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ସୁମନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ଅକ୍ସିଜେନ୍ ଲଗାଇବାକୁ କହିଥିଲେ, କିନ୍ତୁ ସୁମନଙ୍କୁ ଅକ୍ସିଜେନ୍ ଦିଆଯାଇନଥିଲା କି ଇଞ୍ଜେକ୍ସନ ବି ଦିଆଯାଇନଥିଲା। ଖୁବ୍ ଯନ୍ତ୍ରଣା ଅନୁଭବ କରି ଶେଷରେ ସୁମନ ପରିବାର ଲୋକଙ୍କ ଆଗରେ ଆଖି ବୁଜିଥିଲେ। ପରିବାର ଲୋକେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ସୁମନର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବିଳମ୍ବିତ ରାତିରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାକ୍ସରୁ ମିଳିଲା ନିଖୋଜ ଶିଶୁର ମୃତଦେହ। ସୁନ୍ଦରଗଡ଼ ଧରୁଆଡିହି ଥାନା ଘୁମୁଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଙ୍ଗନବାଡ଼ିକୁ ଯାଇ ଫେରି ନଥିବା ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି ତାର ପଡ଼ୋଶୀ ଘରୁ। ବାକ୍ସରୁ ମିଳିଛି ନିଖୋଜ ଶିଶୁର ମୃତଦେହ। ଏହାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମୃତଦେହ ବାହାରିଥିବା ଘରର ଦୁଇ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଗାଁରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗତକାଲି ଗାଁରେ ରେବତୀ ତାଙ୍କର 4 ବର୍ଷର ଶିଶୁକୁ ପାଠ ପଢ଼ାଇବା ପାଇଁ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇଥିଲେ। ପାଠ ପଢ଼ି ଆସିବା ପରେ ଝିଅଟି ଘରେ ବାହାରେ ଖେଳୁଥିଲା, କିନ୍ତୁ ଅପରାହ୍ନ 4ଟା ପରେ ସେ ଘରକୁ ଫେରି ନଥିଲା। ଝିଅକୁ ନ ପାଇ ଖୋଜାଖୋଜି କରିଥିଲେ ତାର ମା। ପରେ ତାଙ୍କ ପଡ଼ୋଶୀ ସନ୍ଧ୍ୟାଙ୍କ ଘରେ ମଧ୍ୟ ଖୋଜିଥିଲେ ଶିଶୁକନ୍ୟାକୁ। ସନ୍ଧ୍ୟାଙ୍କ ଘରୁ 4 ବର୍ଷର ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା। ଝିଅଟିର ମୃତଦେହ ଏକ ବାକ୍ସରେ ଭର୍ତ୍ତି ହୋଇଥିଲା। ପରେ ଶିଶୁଟିକୁ ବାମଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଶିଶୁଟିର ବେକରେ କିଛି ଚିହ୍ନ ଥିବା ବେଳେ ବିଭିନ୍ନ ଜାଗାରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ତେଣୁ ତାକୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତ ସନ୍ଧ୍ୟା ଓ ତାଙ୍କ ସହ ଥିବା ଅନ୍ୟ ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ପରେ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଗିରଫ କରାଯାଇଛି। ଧୂପ ଧୂଆଁ ନେଲା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଶ୍ୟାମଚନ୍ଦର ଗାଁରେ ଘଟଣା। ଦୋକାନରେ ପୂଜା କରୁଥିବା ବେଳେ ଧୂପ ଧୂଆଁ ଲାଗି ପୋଡ଼ି ଯାଇଥିବା ବାପ ପୁଅଙ୍କର ଆଜି ମୃତ୍ୟୁ ଘଟିଛି। ଗତକାଲି ପୋଡ଼ି ହୋଇ ଗୁରୁତର ହୋଇଥିବା ବାପ ପୁଅଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର ବାରିକ ଓ ପୁଅ ଜିତେନ୍ଦ୍ର ବାରିକ। ନିଜ ତେଜରାତି ଦୋକାନରେ ଗତକାଲି ଧୂପ ଦେଉଥିବା ବେଳେ ଅଗ୍ନିକାଣ୍ଡ ଘଟି ଗୁରୁତର ହୋଇଥିଲେ ବାପ ପୁଅ। ଆଜି ଦୁହିଁଙ୍କର ମୃତ୍ୟୁ ଘଟିଛି। ପୁଣି ବାଇକ୍ରେ ବୁହା ହେଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗ ଅଞ୍ଚଳରେ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବକୁ ବାଇକ୍ରେ ବୋହିଲେ ପରିବାର ଲୋକେ। ମୃତକ ହେଲେ ବେରବୋଇ ଉଦୟପୁର ଗାଁର ଅକ୍ରୁର ଜେନା। ଅକ୍ରୁର ଅସୁସ୍ଥ ଅନୁଭବ କରିବାରୁ ବାଇକ୍ ଯୋଗେ ତାଙ୍କୁ ଡେଲାଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ମୃତଦେହ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ତେଣୁ ପରିବାର ଲୋକେ ଶବକୁ ବାଇକ୍ରେ ବୋହି ନେଇଥିଲେ। ଏବେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଅସୁରକ୍ଷିତ ପୌରସଂସ୍ଥା ମାର୍କେଟ ଉପରେ ବୁଲିଲା ବୁଲଡୋଜର। ଆଜି ସକାଳୁ ପୋଲିସ ଉପସ୍ଥିତିରେ ମାର୍କେଟ ଭଙ୍ଗା କାର୍ଯ୍ୟ ଜାରି ରହିଛି। 100ରୁ ଅଧିକ ଦୋକାନ ଘର ଭଙ୍ଗାଯାଉଛି। ଏଥିପାଇଁ ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ କୁହାଯାଇଥିଲା।
ସେହିପରି 15ରେ ଉଚ୍ଛେଦ କରିବା ନେଇ ମୋଚିସାହି, ମହୋଦଧି ଓ ମାର୍କେଟ ଛକ ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟ 230 ଜଣ ଦୋକାନୀଙ୍କୁ ସେପ୍ଟେମ୍ବର 24 ତାରିଖରେ ପୌରସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମେ ବିଜୁଳି ସଂଯୋଗ କାଟି ଦିଆଯିବା ସହ ଉଚ୍ଛେଦ ହେବ ବୋଲି ତାଗିଦ ରହିଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗାଁ ମାର୍କୋଣାରେ ଦୁର୍ଘଟଣା। ବାଇକ୍ରେ ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତାରେ ଥିବା ହମ୍ପସରେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସନି ବିଶ୍ୱକର୍ମା ଏବଂ ଜଗନ୍ନାଥ ସିଂ। ଉଭୟ ଯାତ୍ରା ଦେଖି ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏମିତି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ ବୀରମହାରାଜପୁର ଉପଖଣ୍ଡର ଦୁର୍ଜନ ତୈଲା ପଞ୍ଚାୟତ ମସିନାପାଲି ଗାଁର ଗର୍ଭବତୀ ମହିଳାଙ୍କୁ ଖଟିଆରେ 2 କିଲୋମିଟର ବାଟ ବୋହି ନେଇଛନ୍ତି ପରିବାରବର୍ଗ ଓ ଗ୍ରାମବାସୀଙ୍କ ସାଙ୍ଗରେ ଥିଲେ ଆଶା ଦିଦି। ରାସ୍ତା ଖରାପ ଥିବାରୁ ଗାଁକୁ ଭିତରକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳା ଜଣକ ହେଲେ ଲଳିତା ଭୋଇ। ନଦୀବନ୍ଧରେ ବିଶାଳ ଫାଟ। ବାଲେଶ୍ୱର ଧାମନଗର ବ୍ଲକ ପଧାନୀ ପଞ୍ଚାୟତ ଶୈଲଠାରେ କୋଚିଳା ନଦୀବନ୍ଧ ଡାହାଣ ପାର୍ଶ୍ୱରେ 200 ମିଟରରୁ ଅଧିକ ଫାଟ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ ହଠାତ୍ ନଦୀବନ୍ଧ ମଝିରୁ ଫାଟ ହୋଇଛି। ଏପରି ଘଟଣା ବାରମ୍ବାର ଘଟୁଥିବା କଥା କହିଛନ୍ତି ନଦୀକୂଳିଆ ଲୋକେ। ଗତକାଲି ବିଳମ୍ବିତ ରାତିରେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ଜଣାପଡ଼ିଛି। ସଫେଇ ଅଭିଯାନରେ ମାଲକାନଗିରି ଜିଲ୍ଲାର କାଲିମେଳା ବିଡିଓ। ହାତରେ ଗ୍ଲୋଭ୍ସ ଲଗାଇ ସଫେଇ ଅଭିଯାନରେ ଲାଗିପଡ଼ିଛନ୍ତି ବିଡିଓ ଉମାଶଙ୍କର ଦଳେଇ। ଆଜି ସକାଳେ କାଲିମେଳା ସଦର ମହକୁମାରେ ଚାଲିଥିବା ସଫେଇ ଅଭିଯାନରେ ସାମିଲ ହୋଇଥିଲେ ବିଡିଓ। ମେଡିକାଲ ପାର୍ଶ୍ୱ ସଫା କରିବା ସହ ଅନ୍ୟତ୍ର ସ୍ଥାନଗୁଡ଼ିକ ମଧ୍ୟ ସଫା କରାଯାଇଛି। ବିଡିଓଙ୍କ ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣାର ପ୍ରଭାବ। ପୂର୍ବରୁ ଯେଉଁ ମାତ୍ରାରେ ସହରବାସୀ ଓ ବ୍ୟବସାୟୀ ପଲିଥିନ୍ ବ୍ୟବହାର କରୁଥିଲେ, ବର୍ତ୍ତମାନ ତାହା ଧୀରେ ଧୀରେ କମ୍ ହେଉଥିବା ବଜାରରେ ଦେଖିବାକୁ ମିଳିଛି। ସହରର ବିଭିନ୍ନ ପନିପରିବା ବଜାରରେ ବର୍ତ୍ତମାନ ଗ୍ରାହକମାନେ ପଲିଥିନ୍ ବ୍ୟବହାର ନ କରି ନୂତନ ଭାବେ ବଜାରକୁ ଆସିଥିବା ମୁଣି ଏବଂ କନା ବ୍ୟାଗକୁ ବ୍ୟବହାର କରୁଛନ୍ତି। ସେପଟେ ବ୍ୟବସାୟୀମାନେ ମଧ୍ୟ କପଡ଼ା ବ୍ୟାଗରେ ପନିପରିବା ନେଉଛନ୍ତି। ପଲିଥିନରେ ବ୍ୟବହାର ନ କରିବା ନେଇ ମଧ୍ୟ ବିଏମ୍ସି ପକ୍ଷରୁ ସଚେତନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଆମପାଣି ଅଞ୍ଚଳର ଆରାଧ୍ୟ ଦେବତା ବୁଢ଼ା ରାଜାଙ୍କ ଦଶହରା ତଥା ଲାଠି ପର୍ବକୁ ନେଇ ଉତ୍ସବ ମୁଖର ସାରା ଅଞ୍ଚଳ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ସାହାଯ୍ୟ ଖୋଲ ଜଙ୍ଗଲର ପାଦ ଦେଶରେ ଆମପାଣି ଘାଟି ପୂର୍ବରୁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ବୁଢ଼ା ରାଜା। ବୁଢ଼ା ରାଜା ହେଉଛନ୍ତି ଆଦିବାସୀଙ୍କ ଦେବତା। ତାଙ୍କ ଯାତ୍ରାରେ ସମସ୍ତ ଗାଁରୁ ଦେବାଦେବୀଙ୍କ ଲାଠି ଅଣାଯାଇ ମନ୍ଦିରରେ ଏକାଠି କରାଯାଏ। ଏହି ଯାତ୍ରାରେ ମାନସିକଧାରୀମାନେ ବହୁ ସଂଖ୍ୟାରେ ବଳି ଦେବାର ପରମ୍ପରା ମଧ୍ୟ ବହୁ ଦିନରୁ ରହିଆସିଛି। ରାଉରକେଲା ସହରରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା। ସେକ୍ଟର 17 ମାର୍କେଟ କମିଟି ଦ୍ୱାରା ଆୟୋଜନ କରାଯାଇଛି ସୁନ୍ଦର ପୂଜା। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଇଛି ମାଙ୍କର ମୂର୍ତ୍ତି ଓ ତୋରଣ। ପୂଜା ସାଙ୍ଗକୁ ଏଠାରେ ଦୋକାନ ବଜାରରେ ଜମୁଛି ଭିଡ଼। ଅଖାରେ ନିର୍ମିତ ତୋରଣର ଏଥରେ ଓଡ଼ିଶାର କଳାକୃତିକୁ ଦିଆଯାଇଛି ସ୍ୱତନ୍ତ୍ର ସ୍ଥାନ। ପୂଜାକୁ ଦେଖିବା ପାଇଁ ସହର ଏବଂ ସହରର ଆଖପାଖର ଲୋକଙ୍କର ଭିଡ଼ ଜମୁଛି। କାର୍ତ୍ତିକ ମାସ ପାଇଁ ପରିବା ଦର ଆକାଶ ଛୁଆଁ। କଟକ ଛତ୍ର ବଜାରରେ ପରିବା ଦର ଏବେ ଆକାଶ ଛୁଆଁ। ଅଧିକାଂଶ ପରିବା ଦର 60 ଟଙ୍କା ଉପରେ। ଏଭଳି ପରିସ୍ଥିତିରେ ସାଧାରଣ ଖାଉଟି ପାଇଁ ପରିବା କିଣିବା ମୁସ୍କିଲ ହୋଇପଡୁଛି।